ହାଇ ଫ୍ରେଣ୍ଡ, ଏଟା ଦେଖୁନ୍, ଟାଇମ୍ ହେଇଗଲାନ, 5 ବାଜିଗଲାନ। ଆରୁ ଏନେ ଦେଖ, ମୋର୍ ବଡ଼ମା ବସିଛେ। ଏଟା ମୋର୍ ବଡ଼ମା ଏ, ଦେଖ, ହାଏ କରୁଛେ ଟିକେ। ଆରୁ ମୋର୍ ମା ନାନୀ ଏ। ଏଟା ଦେଖ, ମୋର୍ ପିଉସୀକେ ଟିକେ ଦେଖ, ହାଏ କରିକେ ଦେଖ।
ଆଗ ଦର୍ପଣ କାଜ।
ହାଏ କର। ଏନ୍ତା।
ମା କେ ଦେଖ ମା ତ।
ମୋର୍ ମା କେ ଦେଖ, କେନ୍ତା ଦିଶୁଛେ।
ନାଇଁ ବୁଆ।
ମୋର୍ ମା ହେଡ଼େ ପଲାଲା। ଆର୍ ଦେଖ, ଦେଖ ରେ ଟିକେ, ମୋର୍ ବୁହେନ୍ କେ ଟିକେ ଦେଖ। ଦେଖ, ଏଟା ଆମେ ଏଇଟା ନୂଆ ଘର ଠାନେ ଅଛୁ ବୋଲେ ନିକେ। ତାପରେ ମୁଇଁ ବାହାରକେ ବାହାରୁଛେଁ, ଦୁଆରକେ ଟିକେ ଦେଖିଦଉନ୍ ସବକେ। ଆମର ଲିସାକେ ଟିକେ ଦେଖ, ମୁଇଁ ବାହାରକେ ଯାଉଛେଁ। ଆରୁ ଦେଖ ଟିକେ, ତୁଇ ଦେଖିଦଉନ୍ ଟିକେ। ଆର୍ ଝନେ ଆର୍ ଗୋଟେ ମୋର୍ ଦେଖ, ଏଟା ବାରିଆଡ଼େ ଛୁଆମାନେ ଖେଲୁଛନ୍ ବୋଲେ ଟିକେ ମୁଇଁ ଦେଖେଇ ଦଉଛେଁ ଆପଣମାନକେ। ଠିକ୍ ଅଛେ, ଆପଣମାନକେ ମୁଇଁ ଦେଖୁଛେଁ। ଦେଖୁନ୍ ସାରା ବାରିଆଡ଼େ ଏଇଟା ବହୁତ ସାରା କଦଲୀ ଗଛ। ମୁଇଁ ଘର ଭିତରୁ ପଲେଇ, ନୂଆ ଘରେ ଥିଲି ଏଇଟା। ଆରୁ ଦେଖୁନ୍ ଟିକେ ସବୁଆଡ଼େ ଭିଉ ବଢ଼ିଆ ଅଛେ, ଆମର୍ ବାରିଆଡ଼ର ଭିଉ। ଆରୁ ଅମୃତଭଣ୍ଡା କେତନି କେତେ ଫଲିଛେ, ଦେଖିଦଉନ୍ ଟିକେ। ଛୁଆମାନେ କଲର୍ କାଲର୍ ହଉଛନ୍ ବୋଲେ ଟିକେ ମୁଇଁ ନିକେ ଆପଣମାନେ ଇଗ୍ନୋର ନି କରବେ। ଆରୁ ଭଏସ୍ ଦେଲା ବେଲେ ଟିକେ ପ୍ରୋବ୍ଲେମ୍ ହେସି, ସେଥିର୍ ଲାଗି। ଠିକ୍ ଅଛେ, ମୁଇଁ ଆପଣମାନକେ ଦେଖଉଛେ ଛୁଆମାନେ କେନ୍ତା ଖେଲୁଛନ୍ ଯେ, ଛୁଆମାନେ କେନ୍ତା ଖେଲୁଛନ୍ ସମସ୍ତେ ଯାକିର୍। ଆର୍ ଗୁଟେ ଦେଖ କେନ୍ତା ବସିଛେ ଯେ। ମୁଇଁ ଇଟା ପଲେଇ ଆସ୍ଲିନ ଅଲଗା ଘରର୍ ବାରି ଆଡ଼ିକେ। ଦେଖ କାଣା ଖେଲୁଛନ୍। ଆର୍ ଦେଖ, ଛୁଆ ଗୁଟିକେ ଦେଖ କେନ୍ତା ବସି।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେଁ ଆମର ଶ୍ରୁତି ଆଣ୍ଡ ସ୍ନେହା ସମ୍ବଲପୁରୀ ବ୍ଲଗ୍କେ। ଆରୁ ଆଜିର ଭିଡ଼ିଓଟା ଦେଖୁନ୍, ଏଇଟା ଆଜି ସକାଳର ଟାଇମ୍ ଏ। ଆରୁ ମୁଇଁ ଏଇଟା ଭଏସ୍ ଓଭର୍ ଦେଲା ବେଲେ ନିକେ ଟ୍ରେନ୍ ଆସୁଥିଲା ଆମର୍ ଇନେ କଣ୍ଟାବାଞ୍ଜିରେ ବୋଲେ ଆମେ ଟ୍ରେନ୍ ପାଖରେ ରହେସୁଁ ବୋଲେ ଟିକେ ଇଗ୍ନୋର ନି କରବେ ବୋଲେ ଟ୍ରେନ୍ର ଆବାଜ ଟିକେ ପଲେଇ ଆସୁଛେ। ଆରୁ ସେଥିର୍ ଲାଗି କାଁ କର୍ମା, ଯେନ୍ତା କରି ବି ଦେବାର୍ ପଡ଼ୁଛେ। ଆର୍ ଦେଖ, ସକାଲର୍ କାମ୍ ଇଟା କରିଦେଲିନ। ଇଟା ମୁଇଁ ଯେନିକେ ବିହାଘର ଯାଇଥିଲି ସେନର୍ ଭିଉ ଏ ଇଟା, ସେନର୍ଟା କହୁଛେଁ। ମୁଇଁ ସେଦିନେ ଦେଇନି ପାରିଲି ଭଏସ୍ ଓଭର୍ ବୋଲେ ମୁଇଁ ଆସିକରି ଘରେ ଦଉଛେଁ। ଆଉ ଦେଖୁନ୍, ବାରିଆଡ଼େ ଟିକେ ବି କେନ୍ତା ମଜା ଘଷା ଚାଲିଛେ ସକାଲୁ। ଏଇଟା ନଲ୍ ପାଏନ୍ ଆସ୍ବାର୍ ଲାଗି ଏଇଟା ଡ୍ରାମ୍ରେ ପାଇପ୍ ପୁପା ଲଗେଇ ଦେଇଛନ୍। ଆରୁ ଜାନିଛନ୍ ତ ଗାଁ ଗହଲିର୍ କାମ୍ କେନ୍ତା ଏ ଯେ, ଯେନ୍ତା କଲେ ବି ସକାଲ ପାଇଲେ ଟିକେ ଛେରା ଟିକେ ଦେବାର୍ ପଡ଼୍ସି ବୋଲେ ଗୋବର ଗୋବରା ବି ଢାଲସନ୍ ସକାଲୁ, ସେଟା ନିୟମ ଗାଁ ଗହଲିର। ଆରୁ ଦେଖୁନ୍ ଆପଣମାନେ ଆଜିର ଭିଡ଼ିଓକେ ମୋର୍ ଯାହା ବି ହେବା ମୁଇଁ ସେୟାର କର୍ମି। ଦେଖୁନ୍, ଏଇଟା ଆମେ ବାହାରି ଗଲୁନ ଆରୁ ଆଜି ପଲେଇ ଆସୁଛୁନ ବିହାଘର ସାରିକରି। ଆରୁ ଏଇଟା ବାଟେ ଅଛୁ, ଏଇଟା ପଲେଇ ଆସିଲୁନ ଚୂଡ଼ାପାଲି ପାଖ୍କେ। ଆରୁ ଦେଖୁନ୍ କେନ୍ତା ସୁନ୍ଦର ଲାଗୁଛେ, ପୁରା ରୋଡ଼ ସାଇଡ଼୍ ସାଇଡ଼୍ ଭଲ୍ ଲାଗୁଛେ। ଆରୁ ଆପଣମାନେ କଣ୍ଟିନ୍ୟୁ କରୁନ୍ ଆଜିର ବ୍ଲଗ୍କେ ମୋର୍। ଆରୁ ମୁଇଁ ଆଗ୍କେ ବି ଯେନ୍ ଯେନେ ବି ବୋଇଲେ ଭିଡ଼ିଓ କରିପାରବି ଦେଖାମି। ଆଉ ଏଇଟା ଦେଖ, ମୁଇଁ ନଦୀ ପାଖ୍କେ ପଲେଇ ଆସିଲୁନ। ଏଇଟା ନଦୀର ଭିଉ ଟିକେ ଦେଖେଇ ଦଉଛେଁ। ଆରୁ ଦୁଇ ସାଇଡ଼୍ର ଟିକେ ଟିକେ ବଢ଼ିଆ ଅଛେ ସବୁ ଆଡ଼େ। ଦେଖ, ପାଏନ୍ ଟିକେ ଟିକେ ଅଛେ। ଆରୁ ଏଇଟା ବାହାରି ଗଲୁନ, ନଦୀ ପାର୍ ହେଇଗଲୁନ। ତାର୍ପରେ ଏଇଟା ଆମେ ପଲେଇ ଆସିଲୁନ, ଚୂଡ଼ାପାଲି ପୁରା ଲାଗିଗଲାନ। ଏଇଟା ପାଖ୍କେ, ସେ ପାଖ୍କେ ପଲେଇ ଗଲୁନ। ଆର୍ ବଢ଼ିଆ ଅଛେ। ଏଇଟା ଦେଖ, ଚାଷ୍ କରିଛନ୍, ଧାନ୍ ଚାଷ୍ ବୋଲେ ଡାଲୁଆଟା ଯେନ୍ କରସନ୍ ଟିକେ କରିଛନ୍। ଟିକେ ବାଗିର୍ ସୁଟିଂ କରିଦେଇଥିଲି। ଆରୁ ଆଜି ଆମ୍କେ 6-7 ଦିନ ହେଇଗଲାନ ବିହାଘର ଆସିଥିଲୁ ବୋଲେ କାଲି 6 ଦିନ ହେଲା ଯେ ନି ଆସିଲୁ ବୋଲେ ଆଜି ଇଟା ବାହାରି ଗଲୁନ। ଏଇଟା ଆମ ପାଖେ ଯେତେ ଘର୍ ମାନେ ବି ଥିଲା ସବୁ ଟିକେ ସୁଟିଂ ହେଇଯାଇଛେ। ଆର୍ ଆପଣମାନେ ଦେଖିବେ, କଣ୍ଟିନ୍ୟୁ କରିବେ ମୋର୍ ବ୍ଲଗ୍କେ ଆଉ ଲାଇକ୍ଟେ ବି କରିବେ, ଠିକ୍। ଦେଖୁନ୍, ଏଇଟା ଆମେ ଚୂଡ଼ାପାଲିରୁ ପାଟନାଗଡ଼ ପଲେଇ ଆସିଲୁନ ଆର୍ ପାଟନାଗଡ଼ରେ ପହଞ୍ଚି ଗଲୁନ। ଆରୁ ଦେଖ, ଏଇଟା ଟିକେ ବସ୍ ଷ୍ଟାଣ୍ଡର ବୋଲେ ଭିଡ଼ିଓ କରିଦେଇଥିଲୁ ବୋଲେ ଏଇଟା ଲିପ୍ସା ଏକା ଭିଡ଼ିଓ ଟିକେ କରିଥିଲା। ଆରୁ ବସ୍ ଷ୍ଟାଣ୍ଡ ଭିତରକେ ଆମେ ନି ସମିନ ବୋଲେ କାଣା ହେଲା କି ଆମେ ଆଜି ଗୁଟେ ନିକେ ଗୁଟେ ସାମାନଟେ ପଠାବାର୍ ଥିଲା ବୋଲେ ବସ୍ ଷ୍ଟାଣ୍ଡରେ ଗୋଟେ ଦୁକାନରେ ରଖିଦେଲୁ। ଏଇଟା ତାର୍ ବାପା ଯାଇଛନ୍ ଆରୁ ମୁଇଁ ଆର୍ ଲିପ୍ସା କରି ଏଇଟା ଚାଲି ଚାଲିକରି ଯାଉଛୁଁ। ଆର୍ ଆମେ ଏଇଟା କଲେଜ ଛକ୍ ତକ୍ ଆମେ ଚାଲି ଚାଲିକରି ଯିମୁ ଦୁଇ ମା ଝି। ଆରୁ ସେମାନେ ଆସିଲେ ଫେର୍ ବାଇକ୍ରେ ବସିକିରି ଫେର୍ ପଲାମୁ। ଏଇଟା ସେଥିର୍ଲାଗି ମୁଇଁ ଟିକେ ଦେଖେଇ ଦଉଛେଁ ଇନର୍ ଯେତେ ବି ସୁଟିଂ କରିପାରୁଛେଁ ପାଟନାଗଡ଼ ଟାଉନ୍ ଭିତରଟା। ଏଇଟା ଦେଖ, ପେଟ୍ରୋଲ ଟାଙ୍କିକେ ପଲେଇ ଆସିଲୁନ। ଆଉ ପେଟ୍ରୋଲ ସରିଯିବା ଭାବଲେ ଆରୁ ପେଟ୍ରୋଲ ଟିକେ ବି ଭରଲୁ, ଇହାଦେ ଭରବାର୍ ଅଛି ବୋଇଲେ ଏଇଟା ଟିକେ ମୁଇଁ ସୁଟିଂ କରିଦେଇଛେଁ। ଆରୁ ଏନ୍ତା ଅଛି ପେଟ୍ରୋଲ ଟାଙ୍କି।
ଇହାଦେ ଇଟା ନମ୍ବର୍ ଲାଗିଛେ ବୋଇଲେ ସବୁବେଲେ ନ ଭିଡ଼୍ ଭାଡ଼୍। ଗୁଟେ ଟାଙ୍କିରେ ତ ଆଗେ ଗୁଟେ ଟାଙ୍କି ଥିଲା ଯେ ସେନେ ତେଲ୍ ସରିଯାଇଛେ ବୋଇଲା କିରେ ସେନେ ଆର୍ ଗୁଟେ ଟାଙ୍କିରେ ଭରଲୁ। ଆରୁ ଆପଣମାନେ କଣ୍ଟିନ୍ୟୁ କରୁନ୍, ମୋର୍ ବ୍ଲଗ୍କେ ଦେଖୁନ୍।
ହାଏ ଫ୍ରେଣ୍ଡ, ଦେଖୁନ୍, ମୁଇଁ ଏଇଟା ଭାତ ପାନ୍ ବସେଇ ଦେଇଛେଁ। ଆରୁ ଆମେ ଇହାଦେ ଗାଁରୁ ପହଞ୍ଚି ଗଲୁନ। ତାପରେ ମୁଇଁ ଗଧା ଗୁଧି କରିଦେଲି ସାଙ୍ଗେ ସାଙ୍ଗ। ଆରୁ ଦେଖ, ଲିପ୍ସା ବି ମୁଡ଼୍ ମୁଡ଼ା ସଫା କରିଛେ। ଆଜି ମଙ୍ଗଳବାର ତ ବୋଲେ ମୁଡ଼୍ ଟିକେ ସଫା କରିଛେ। ଆରୁ ପୂଜା ପୂଜି ବି ସରିଗଲାନ, ଟାଇମ୍ ବେଶୀ ହେଇଗଲାନ, କମ୍ ସେ କମ୍ 12:30 ବାଜିଗଲାନ ଇହାଦେ। ସବୁ କାମ ଧାମ କରୁନ୍ କରୁନ୍, ଘର ଘୁରା ଟିକେ ପୁଛା ପୁଛି ଧୁଆ ଧୁଇ କରବାଟା ଲେଟ୍ ହେଇଗଲା। ଆଉ ଦେଖୁନ୍, ମୁଇଁ ଏଇଟା ପହେଲା ନିକେ ଭାତ ପାନ୍ ଟିକେ ବସେଇ ଦେଇଛେଁ, ଚାଉଲ୍ ନି ଲଗାବାର୍ ତାଲି, ଅରୁଆ ରାନ୍ଧମି। ଆରୁ ଏଇଟା ଖଟା ଟିକେ ବସେଇ ଦେଇଛେଁ, ଟମାଟର ଖଟା। ଟମାଟର ଖଟା ବି ହେଇଗଲାନ, ଚାଉଲ୍ ଆନି ଲଗେଇ ଦେସି। ଆରୁ ଇହାଦେ ମୁଇଁ ଚାଉଲ୍ ଲଗେଇଦେମି। ଦେଖୁନ୍, ଟମାଟର ଖଟା ବି ଏବେ ହେଇଗଲାନ ଏଇଟା। ତାରପରେ ଆଲୁ ଟିକେ ଭାଜିଦେମି, ବାସ୍। ମୁଗ୍ ଦାଇଲ ବି ହେଇଗଲାନ। ଦେଖୁନ୍, ମୁଗ୍ ଦାଇଲ ବି ହେଇଗଲାନ ଏଇଟା, ମୁଗ୍ ଦାଇଲ ହେଇଗଲାନ। ଆରୁ ଇହାଦେ ଏଇନା ପାଏନ୍ ଟିକେ ଦେଇଦେମା, ବେଶୀ ଟିକେ ବହଲା ହେଇଯାଇଛେ। ଦେଖୁନ୍, ଟିକେ ବେଶୀ ବହଲା ହେଇଛେ, ପାଏନ୍ ଟିକେ ଦେଇଦେମି ଏଥିରେ। ଆରୁ ଖଟା ହେଇଗଲା। ତାରପରେ ଚାଉଲ୍ କୁଲାଟା ସବୁ ଲଗେଇଦେମା। ତାରପରେ ନେଇକେ ଏନେ ଚାଉଲକେ ଲଗେଇଦେମି, ଗ୍ୟାସ୍କେ ଜାଲି ଦେସି। ଦେ ଆନ୍। ତାପରେ ପାଏନ୍ ଫୁଟିଗଲାନ। ଏଟା ଆଲୁ ଟିକେ କାଟିଛେଁ ଭାଜବାର୍ ଲାଗି ଇହାଦେ। ବୋଇଲେ ଅରୁଆ ବନେଇ ଦଉଛେଁ ନ। ମୁଇଁ ଟିକେ ମଙ୍ଗଳବାରକେ ଅରୁଆ ଖାଉଛେଁ ତ, ବୋଇଲେ ସମସ୍ତିନି ଆମେ ନିନି ମାନେ ସାନ୍ ସାନ୍ଟା ନି ଆସି, ଶ୍ରୁତି ଆଉ ସ୍ନେହା ଆରୁ ଲିପ୍ସା, ମୁଇଁ ଆରୁ ତିନି ମାଇ ପିଲା ଆମେ ପଳେଇ ଆସିଯାଇଛୁଁ ବୋଲେ ତ ଗାଁରୁ। ଆରୁ ତାରପରେ ଛୁଆମାନେ ଆସବେ, କାଲି ପରଦିନ ଆସବେ। ଆଉ ଦେଖୁନ୍, ମୁଇଁ ଚଉଲକେ ଧୋଇଦେଲି, ଆଉ ଏଇଟା ଲଗେଇ ଦଉଛେଁ ଅରୁଆ ଟିକେ। ଆଉ ଟାଇମ୍ ବି ବେଶୀ ହେଇଗଲାନ, ରାନ୍ଧବାର୍ ପଡ଼ବା ଜଲ୍ଦି ଟିକେ। ହଡ଼ବଡ଼ିରେ କରବାରଟା ହେନ୍ତା ଏକା ହେସି। ଝରା। ଖଟା ବି ବନିଗଲା ଆମର୍ ଟମାଟର ଖଟା। ଧନିଆ ପତର ନାଇଁ ନ ନା, ମୁଇଁ ଚାଉଲକେ ପକେଇଦେଲି। ଠିକ୍ ଅଛେ, ଆପଣମାନକେ ମୁଇଁ, ହଁ, ଆଲୁ ଭଜା ଏଇଟା କଲା ବୋଲେ ଆପଣମାନକେ ମୁଇଁ ଦେଖଉଛେଁ, ଆଲୁ ଭଜାର ରେସିପି ଦେଖାମି। ସାଧା ସିମ୍ପଲ୍ ବନା ହେବା ଆଜି ତ, ଏନ୍ତା ବି କହୁଛେଁ ଅରୁଆ ଖାଇବାର ଅଛେ ବୋଇଲେ ସାଧା ସିମ୍ପଲ୍। ଠିକ୍ ଅଛେ। ମୁଇଁ ଏଇଟା ଦେଖୁନ୍, ଭାତର ଏଇଟା ବସେଇ ଦେଲିନ, ଭାତ ବସେଇ ଦେଇଛେଁ, ଆରୁ ଦାଇଲ ବି ଏଇଟା ପରଝି ଦେମା ଇହାଦେ। ଦେଖିଦଉନ୍ ଟିକେ ଆପଣମାନେ। ଦେଖୁନ୍, ମୁଇଁ ଏଇଟା ଦାଇଲ ପରଝିମି ବୋଇଲେ ଜିରା ଟିକେ ପରଝିମି। ଉପାସ ଦିନ ସୁର୍ଷୋ ତ ନି ପରଝନ୍, ବୋଇଲେ ଜିରା ଆଉ ମିର୍ଚା ଟିକେ ପରଝି ଦେମି। ମୁଗ୍ ଦାଇଲ ବନେଇଛେଁ। ମୁଗ୍ ଦାଇଲ ଦେଖୁନ୍। ଦେଖୁନ୍ ଏଟା। ତାପରେ ଆଉ ଟିକେ ତେଲ୍ ଦେଇଦେମା। ମୁଇଁ ପୂଜାର ଲାଗି ଏଇଟା ସବୁ ସାମାନ ଅଲଗା ଅଲଗା ରଖିଛେଁ, ଜିରା, ଧନିଆ, ନୁନ୍ ସବୁ ଅଲଗା ମଙ୍ଗଳବାର ଦିନ ଲାଗି। ଆଉ ଏଟା ତେଲ୍ ଗରମ ହେଇଗଲାନ, ତାପରେ ଆଲୁକେ ମୁଇଁ ପକେଇଦେମି। ଚକି ଚକି କରି କାଟି ଦେଇଛେଁ ଆଲୁ ଭଜା। ଲିପ୍ସା। ନୁନ୍ ଟିକେ ବି ଦେଇଦେମା ଇହାଦେ। ଜିରା ଧନିଆ ପକେଇଦେମା, ନୁନ୍ ଟିକେ ପକେଇଦେମା।
ଦେମା ହଳଦୀ ପାଉଡର ଟିକେ, ହଳଦୀ ପାଉଡର ଟିକେ ବି ପକେଇ ଦଉଛେଁ। ହଳଦୀ ପାଉଡର, ମସଲା ଆଉ ଏଇଟା ଜିରା ପାଉଡର ଟିକେ। ଜିରା, ଧନିଆ ପାଉଡର ଟିକେ ପକେଇଦେମା ଆଉ ଜିରା ପାଉଡର ଟିକେ। ବେସ୍, ଏତ୍କି ହଳଦୀ ମସଲା ଏକା ପକାବାର ଅଛି ନ। ଠିକ୍ ଅଛେ, ଆନ୍ତେ ଖାଲି ଗୋଟେ ଢାକି ଦେସି। ହଡ଼ବଡ଼ି ହେଇଯାଉଛେ ମୁଇଁ ପୁରା ରାନ୍ଧବାର୍ ଲାଗି, ଲେଟ୍ ହେଇଗଲାନ ତ, ଭୋକ୍ ବି ଲାଗଲାନ ବୋଲଛନ୍ ବେଲେ ଜଲ୍ଦି ଟିକେ ରାନ୍ଧବାର୍ ପଡୁଛେ। ଆଉ ଢାକି ଦଉଁ, ସିଝିଗଲେ ଆଲୁ ଭଜା, ତାରପରେ ରେଡ଼ି ହେଇଯିବା। ଆମର୍ ଭାତ ବି ହେଇଯାଉଛେ ନ, ଭାତ ବି ଇଟା ହେଇଯାଉଛେ ନ। ଆରୁ ଠିକ୍ ଅଛେ, ଆପଣମାନକେ ମୁଇଁ ଖାଇଲା ବେଲେ ଭେଟଉଛେଁ। ସବୁ ରେଡ଼ି ହେଇସାରିଲା ପରେ ଆପଣମାନକେ ଭେଟାମି, ଆରୁ ସମସ୍ତେ ଆଇକରି ଖାଇମା, ଆଜି ଅରୁଆ ଖାଇମା। ଠିକ୍ ଅଛେ।
ଦେଖୁନ୍, ଏଟା ଭାତ, ଅରୁଆ ଭାତ ହେଇଗଲା, ଦାଏଲ୍, ଖଟା ଆଉ ଭଜା ହେଇଛେ, ଆଉ ଏଟା ମୂଲା ହେଇଛେ, ମୂଲା। ଚାଲ ଆସୁନ୍ ଖାଇମା। ଠିକ୍ ଅଛେ।